ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ପ୍ରଭୁ କେଦାର ଗୌରୀ, ଭୁବନେଶ୍ୱର ଗୋଟିଏ ପ୍ରାଚୀନ ଶୈବପୀଠ ଅଛି କେଦାର ଗୌରୀ, ସେ କେଦାର ଗୌରୀ ମନ୍ଦିର ପାଖରେ ଥିବା ସିଦ୍ଧେଶ୍ୱର ଓ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବସିଛୁ। ଏଇଟା ଗୋଟେ ସୁନ୍ଦର ଅବସର। ତେଣୁ ଏଇ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଦେଖିପାରୁଛନ୍ତି, ମନ୍ଦିରଟି ପଛପଟେ ଅଛି, ବହୁତ ପ୍ରାଚୀନ ମନ୍ଦିର ଏବଂ ଏହି ମନ୍ଦିରରେ ଗୋଟେ ସୁନ୍ଦର ପୋଖରୀ ବି ଅଛି। ପୋଖରୀ ପାଖରେ ଆମେ ଅଛୁ। ପୋଖରୀ କୁହାଯାଇପାରିବ ନାହିଁ, ଗୋଟେ ଛୋଟିଆ କୁଣ୍ଡ ବୋଲି କୁହାଯିବ ଏବଂ ସେହି କୁଣ୍ଡରେ ପାଖରେ ଆକାଶ ଉପରେ ଅଛି। ଆମେ ଧନମନ ବସିଛୁ। ଏମିତି ଗୋଟେ ସୁନ୍ଦର ପରିବେଶରେ ଆପଣମାନେ ସମସ୍ତେ ଅଛନ୍ତି ଆମ ସାଙ୍ଗରେ ସବୁବେଳେ। ଏବଂ ଏହି କେଦାର ଗୌରୀ ମନ୍ଦିର ସମ୍ପର୍କରେ, ମନ୍ଦିର ସଂସ୍କୃତି ଓ ଦେବଦେବୀ ସମ୍ପର୍କରେ ଆମେ ଆମର ପତ୍ରିକା ଅମୃତବାର୍ତ୍ତାରେ ଏ ମାସ ବାହାର କରିଛୁ ଏବଂ ସେଥିରେ ବହୁତ କିଛି ଆପଣମାନେ ଜାଣିପାରିବେ। ପତ୍ରିକାଟିକୁ ପଢ଼ିଲେ ଆପଣମାନେ ବହୁତ କିଛି ଜାଣିପାରିବେ। ଏବଂ ଏଇ ଗୋଟେ ଅବସର ସୁନ୍ଦର, ଭିନ୍ନ ଭିନ୍ନ ଦେବଦେବୀଙ୍କର ସଂସ୍କୃତି, ମହତ୍ତ୍ୱ, ତଥ୍ୟ, ତତ୍ତ୍ୱକୁ ନେଇ ଆମେ ପ୍ରକାଶ କରୁଛୁ ଅମୃତବାର୍ତ୍ତାରେ ମନ୍ଦିର ସଂସ୍କୃତି। ଏବଂ ଏ ସମୟରେ ମଧ୍ୟ ଗୋଟିଏ ଅବସର ମିଳିଯାଏ ବିଭିନ୍ନ ମନ୍ଦିରକୁ ଯିବା ପାଇଁ, ବିଭିନ୍ନ ପୀଠକୁ ଯିବା ପାଇଁ ଏବଂ ପୀଠରେ ଯେଉଁ ଦେବଦେବୀ ଅଛନ୍ତି ଏବଂ ସେଇ ମନ୍ଦିରର ମହତ୍ତ୍ୱ କ'ଣ ରହିଛି, ପ୍ରାଚୀନ କାଳରୁ ପରମ୍ପରା, ପୁରାଣ ତଥ୍ୟ, ଐତିହାସିକ ତଥ୍ୟ କ'ଣ ସବୁ ରହିଛି ଜାଣି ଆପଣମାନଙ୍କୁ ଜଣାଇବା ପାଇଁ ସବୁବେଳେ ଚେଷ୍ଟା କରିଥାଉ। ତେଣୁ ଏଇ କେଦାରଗୌରୀ ମନ୍ଦିର ପ୍ରଭୁଙ୍କ କୃପାରୁ ସମସ୍ତଙ୍କର ଧାରଣା ଅଛି କେଦାରଗୌରୀ ଶିବ ପାର୍ବତୀ, କିନ୍ତୁ କହିବାକୁ ଗଲେ ଶୈବ ଅଂଶ, କିନ୍ତୁ ପ୍ରଭୁ କେଦାର ହେଉଛନ୍ତି ପିତା ଏବଂ ଗୌରୀ ହେଉଛନ୍ତି ମାତା। କୁହାଗଲେ ଭୁବନେଶ୍ୱର ଏକାମ୍ର ପୀଠ, ଏକାମ୍ରେଶ୍ୱର ଲିଙ୍ଗରାଜ କୃତ୍ତିବାସ, ତାଙ୍କର ଶ୍ୱଶୁର ହେଉଛନ୍ତି କେଦାରନାଥ ଏବଂ ତାଙ୍କର କନ୍ୟା ରୂପରେ ମାତା ଗୌରୀ, ଯିଏକି କୁମାରୀ ରୂପରେ ଅଛନ୍ତି। ତେଣୁ ଏଠି ବାପ ଝିଅଙ୍କ ସହିତ ଗୋଟିଏ ଯେତେବେଳେ ଆସନ୍ତି ଲିଙ୍ଗରାଜ ମହାପ୍ରଭୁ ଶୀତଳ ଷଷ୍ଠୀରେ, ସେତେବେଳେ ତାଙ୍କୁ ବିବାହ ଦେଇ କନ୍ୟାକୁ ଯେପରି ଭାବରେ ବିଦାୟ କରାଯାଏ, ସେଭଳି ଭାବରେ ଗୋଟେ ସୁନ୍ଦର ଭାବରେ ପରମ୍ପରା ଅନୁଷ୍ଠିତ ହୋଇଥାଏ ଶୀତଳ ଷଷ୍ଠୀ ସମୟରେ। ତେଣୁ ଆମେ ମଧ୍ୟ ଆଜି ସେଇ ମନ୍ଦିରକୁ ଆସିଥିଲୁ ଏବଂ ଏ ମନ୍ଦିର ପାଖରେ ଏଠି ଅଛନ୍ତି ସିଦ୍ଧେଶ୍ୱର, ଛୋଟ ଛୋଟ ମନ୍ଦିର ଅଛି। ବିଭିନ୍ନ ପ୍ରାଚୀନ ମନ୍ଦିରରେ ସ୍ଥାନଟି ବହୁତ ଭାବରେ ଖୁସି ଲାଗୁଛି, ଭଲ ଲାଗୁଛି। ଏବଂ ଏଠି ଆମେ ଧନ ମନ ସବୁବେଳେ ତ ମୋ ଧନ ମୋ ସାଙ୍ଗରେ ଆମେ ଆସିଛୁ, ଆପଣମାନେ ଦେଖିପାରୁଥିବେ। ତେଣୁ ଇଏ ଗୋଟେ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଆଶୀର୍ବାଦ। ପ୍ରତ୍ୟେକ ମାସ ବିଭିନ୍ନ ବିଭିନ୍ନ ମନ୍ଦିର ସଂସ୍କୃତିକୁ ଆଲୋଚନା କଲାବେଳେ ଆପଣମାନଙ୍କୁ ଆମେ ମନ୍ଦିର ସଂସ୍କୃତି ସମ୍ପର୍କରେ କେତେବେଳେ ଫଟୋ, କେତେବେଳେ ଭିଡ଼ିଓ, କେତେବେଳେ ତଥ୍ୟ ମାଧ୍ୟମରେ ପହଞ୍ଚିବାକୁ ଚେଷ୍ଟା କରିଥାଉ ଏବଂ ତାହା ମାଧ୍ୟମରେ ଗୋଟିଏ ଆଧ୍ୟାତ୍ମିକ କ୍ଷେତ୍ରର ପରିଦର୍ଶନର ମହତ୍ତ୍ୱ ହେଉଛି ଗୋଟିଏ ଅଲଗା ପ୍ରକାର। ମଣିଷ କିଏ କେଉଁଠିକି ଯାଏ, କିଏ କେଉଁ ପ୍ରକାର ଭାବେ, କେତେ ପ୍ରକାର କଥା ଚିନ୍ତା କରେ, କିନ୍ତୁ ଯଦି ଆମେ ଆଧ୍ୟାତ୍ମିକ ସ୍ଥଳୀକୁ ପରିଦର୍ଶନରେ ଯିବା, ତେବେ ଗୋଟେ ମନର ଶାନ୍ତି ସହିତ ଗୋଟିଏ ଆଶୀର୍ବାଦ ଥାଏ, ଗୋଟେ ଈଶ୍ୱରୀୟ ସତ୍ତା। ଆଜିକାଲି କହନ୍ତି ଯେ ପ୍ରଭୁ କେତେ ରୂପରେ ଅଛନ୍ତି ମଣିଷମାନେ ଜାଣିପାରୁନାହାନ୍ତି, କିନ୍ତୁ ପ୍ରକୃତରେ ଆମର ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଯେଉଁ ହିନ୍ଦୁ ସନାତନ ଧର୍ମର ପଞ୍ଚଦେବତା ରହିଛନ୍ତି, ସେ ପଞ୍ଚଦେବତାଙ୍କୁ ନେଇ ହିଁ 33 କୋଟି ଦେବଦେବୀ ରହିଛନ୍ତି ଏବଂ ତାଙ୍କରି ମାଧ୍ୟମରେ ଯେପରି ଭାବରେ ସୂକ୍ଷ୍ମ ସ୍ୱରୂପରୁ ସ୍ଥୂଳ ସ୍ୱରୂପ, ସେହିପରି ଭାବରେ ବିଭିନ୍ନ ସ୍ୱରୂପରେ ଆମେ ପ୍ରଭୁଙ୍କୁ ଚିନ୍ତା କରୁଛେ। ନିର୍ଗୁଣ ବ୍ରହ୍ମ ଅଛନ୍ତି, ସେମାନେ ନିରାକାର ସ୍ୱରୂପରେ ପ୍ରଭୁଙ୍କୁ ଉପାସନା କରିଥାନ୍ତି। ମାତ୍ର ବିଷୟ ଜଞ୍ଜାଳ ସଂସାରରେ ସମସ୍ତେ ସବୁବେଳେ ସବୁ ସମୟରେ ସୁଯୋଗ ପାଆନ୍ତି ନାହିଁ ସେ ନିରାକାର ବ୍ରହ୍ମଙ୍କୁ ଉପାସନା କରିବା ନିମିତ୍ତ। ତେଣୁ ତ ଗୋଟିଏ ମନ୍ଦିର ସଂସ୍କୃତି ଗଢ଼ି ଉଠିଛି। ମନ୍ଦିରରେ ବିଭିନ୍ନ ଦେବଦେବତା ଉପାସନା ହେଉଛନ୍ତି ଏବଂ ସେହି ଅଦୃଶ୍ୟ ଶକ୍ତି ନିୟନ୍ତାଙ୍କର ସନ୍ତାନ ଭାବରେ, ପୁତ୍ର ବା କନ୍ୟା ଭାବରେ ମଣିଷ ଜନ୍ମ ଯିଏ ଆମକୁ ଦେଇଛନ୍ତି, ତାଙ୍କୁ ଉପାସନା କରିବାର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପରମ୍ପରା ଭାବରେ ଏହି ମନ୍ଦିର ଗୁଡ଼ିକୁ ସୃଷ୍ଟି କରାଯାଇଛି। ମନ୍ଦିର ସଂସ୍କୃତି, ଆଧ୍ୟାତ୍ମିକ ଶୃଙ୍ଖଳା ସବୁବେଳେ ମନୁଷ୍ୟର ଜୀବନ ପାଇଁ ଆବଶ୍ୟକତା ରହିଛି ଏବଂ ମନୁଷ୍ୟ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ଏସବୁ ଚିନ୍ତନ, ଦିବ୍ୟ ଚିନ୍ତନ, ଆଧ୍ୟାତ୍ମିକ ଚିନ୍ତନର ଅନେକ ମହତ୍ତ୍ୱ ରହିଛି। ଆପଣମାନେ ସବୁବେଳେ ଜାଣିଥିବେ, ଶୁଣୁଥିବେ, ମୁଁ ମଧ୍ୟ ଟିଭିରେ ବହୁତ ସମୟରେ କହିଛି।
ଯେ ପ୍ରକୃତରେ ଆଧ୍ୟାତ୍ମିକ ଚିନ୍ତନ ଏବଂ ଆଧ୍ୟାତ୍ମିକ ଶୃଙ୍ଖଳା ମଣିଷର ଜୀବନକୁ ସରସ, ସୁନ୍ଦର ଏବଂ ମଧୁମୟ କରି ଗଢ଼ି ତୋଳିଥାଏ। ମଣିଷକୁ ନିମ୍ନଗାମୀ କରାଇନଥାଏ, ବରଂ ପ୍ରଜ୍ୱଳିତ ଦୀପ ଶିଖାଟି କିପରି ମଣିଷକୁ ସବୁବେଳେ ଉର୍ଦ୍ଧ୍ୱଗାମୀ କରାଇଥାଏ। ତେଣୁ ଆପଣମାନେ ମଧ୍ୟ ଯେତେବେଳେ ସମୟ ପାଉଛନ୍ତି, କହିହେବ ନାହିଁ ପ୍ରତ୍ୟେକ ସମୟରେ ଜୀବନରେ କେତେବେଳେ କେଉଁ କଥା। ତେଣୁ ଯେତେବେଳେ ଗୋଟେ ଅଛି, ବାଲ୍ୟକାଳେ ଧର୍ମ ଧନମ ସଞ୍ଚିବି, ବୟସ ହେଲେ ଯେ ଧର୍ମ ମଣିଷ କରିବ ବା ଆଧ୍ୟାତ୍ମିକ ସ୍ଥଳୀ ପର୍ଯ୍ୟଟନକୁ ଯିବ ବା ତୀର୍ଥସ୍ଥାନକୁ ଯିବ, ସେଭଳି କିଛି ମାନେ ନାହିଁ। ଯେତେବେଳେ ଯେଉଁ ସମୟରେ ଯେଉଁଠି ଆନନ୍ଦ ପାଉଛନ୍ତି, ଆନନ୍ଦ ନିଅନ୍ତୁ, ପ୍ରଭୁଙ୍କୁ ଚିନ୍ତା କରନ୍ତୁ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ, ଖୁବ୍ ଅଳ୍ପ ସମୟରେ ମଧ୍ୟ କିପରି ପ୍ରଭୁଙ୍କ ଚିନ୍ତନରେ ରହିବେ, ଭିନ୍ନ ଭିନ୍ନ ସ୍ଥାନ ପରିଦର୍ଶନ କରିବେ, ନିଜ ପରିବାର ସହିତ ଖୁସିରେ ରହିବେ, ଖୁସି ବାଣ୍ଟିବେ, ସେଇଟା ହିଁ ପ୍ରକୃତରେ ଆଧ୍ୟାତ୍ମିକ ମହତ୍ତ୍ୱ। ଏବଂ ଖାଲି ଆଧ୍ୟାତ୍ମିକ ଚିନ୍ତନ କରି ଯଦି ଆପଣ ଆପଣଙ୍କର କର୍ତ୍ତବ୍ୟ ନ କରିବେ, ତେବେ ସେ ମଧ୍ୟ ପ୍ରକୃତ ଆଧ୍ୟାତ୍ମିକ ଚିନ୍ତନ ନୁହେଁ। ତେଣୁ କର୍ତ୍ତବ୍ୟ କରନ୍ତୁ, କର୍ମ କରନ୍ତୁ, ଖୁବ୍ ମଜା କରନ୍ତୁ, ଆନନ୍ଦରେ ରୁହନ୍ତୁ, ସଂସାର କରନ୍ତୁ। ବୈଷୟିକ କୁହାଯାଏ ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରେ ଯେଉଁମାନେ ନିଜର ସାଂସାରିକ ଦାୟିତ୍ୱକୁ ନିର୍ବାହ କରିପାରନ୍ତି ନାହିଁ, ସେମାନେ ତେଣୁ ଏ ସୁନ୍ଦର ସୃଷ୍ଟିକୁ ଆସିଛନ୍ତି ଯେତେବେଳେ, ସମସ୍ତ କର୍ମକୁ ସମ୍ପାଦନ କରନ୍ତୁ, ତା ସହିତ ଖୁସିରେ ପ୍ରଭୁଙ୍କର ନାମ ନିଅନ୍ତୁ। ସବୁବେଳେ ଆପଣମାନେ ମୋ ସହିତ ଅଛନ୍ତି, ନିଶ୍ଚିତ ଭାବରେ ମଧ୍ୟ ରହିଥିବେ ବୋଲି ଆଶା କରିବି ଏବଂ ଗୋଟିଏ ସୁନ୍ଦର ମଧୁମୟ ପରିବେଶକୁ ସବୁବେଳେ ସଂସାରକୁ ଦିଅନ୍ତୁ ଏବଂ ନିଜ ଚିନ୍ତନକୁ ମଧ୍ୟ ସେଇଭଳି ଭାବରେ ମଧୁମୟ କରି। ଆଜି ପାଇଁ ରହୁଛି। ଓମ୍ ଜଗନ୍ନାଥ।